ରେଡି ଅଛନ୍ତି ନା ଆଜି ଭିଡିଓଟା ଦେଖିବା ପାଇଁ? କିଛି କିଛି ନୂଆ ନୂଆ ଏକ୍ସପ୍ରେସନ ନେଇକି ଆସୁଛି, ଯୋଉଟା କି ଆପଣ ଡେ ଟୁ ଡେ ଲାଇଫରେ ବ୍ୟବହାର କରୁଅଛନ୍ତି, ସେଇ ଉପରେ ଏକ୍ସପ୍ରେସନ ନେଇକି ଆସିଛି। ଧ୍ୟାନ ରଖି ଭିଡିଓଟି ଦେଖିବେ। ହଁ, ସବୁଠୁ ବଡ କଥା ହଉଛି ଗାଇସ୍, ଭିଡିଓଟି ଦେଖିଲା ପରେ ସବୁବେଳେ ଚେଷ୍ଟା କରନ୍ତୁ ଗୋଟିଏ ପାର୍ଟନର ଖୋଜନ୍ତୁ ଘର ପାଖରେ। ତା ସାଙ୍ଗରେ ଆଟଲିଷ୍ଟ ମୁଁ ଯୋଉ ଫର୍ମାଟରେ କନଭରସେସନ କରୁଛି, ସେଇ ଫର୍ମାଟରେ କନଭରସେସନ କଲେ ସାର୍ ଇମ୍ପାକ୍ଟ ପାଇପାରିବେ। ଆପଣ ଯଦି କହିବେ, ସାର୍, ଖାଲି ଆମେ ଭିଡିଓଟା ଦେଖିଦେଲେ ନାଇଁ, ଭିଡିଓ ଦେଖିଲେ ସାର୍ ଭଲ ଲାଗିବ, ବଟ୍ ସେ ଯୋଉ ଇମ୍ପାକ୍ଟ ଅଛି ଟ୍ରେନିଂର, ସେ ଟ୍ରେନିଂର ଇମ୍ପାକ୍ଟ ଆସିବ ଯେତେବେଳେ ପ୍ରାକ୍ଟିକାଲି ଆପଣ ଜଣଙ୍କ ସାଙ୍ଗେ ଗପିବେ। ସବୁବେଳେ ମୋର ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ କନଭରସେସନ କରନ୍ତୁ ଗାଇସ୍। କନଭରସେସନ ଗପିଲେ ସାର୍ ସବୁ ପ୍ରୋବ୍ଲେମ ସଲ୍ଭ ହବ। ଆରମ୍ଭ କରିବା ଡେରି ନ କରି। ରେଡି? ହଁ, ତା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ କରିନିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ ଆଉ ଭଲ କମେଣ୍ଟ ଟିକେ ଦେବେ। ପ୍ରଥମେ ଚାପ୍ଟରଟା ଏକ୍ସପ୍ଲେନ କରିବା, ବୁଝିଲା ପରେ ଇଂଲିଶ ଟୁ ଇଂଲିଶ କନଭରସେସନ, ତାପରେ ଓଡ଼ିଆ ଟୁ ଇଂଲିଶ, ଲାଷ୍ଟକୁ ବଢିଆ ଟିପ୍ସ ହେଲା। ଚାଲ ଫ୍ରେଣ୍ଡସ୍, ଆଜି ଏକ୍ସପ୍ରେସନ ହଉଛି for how long. For how long ମାନେ କଣ? କେତେ ସମୟ ପାଇଁ। ସେମିତି କେତେ ମାନେ କେତେ ଡ୍ୟୁରେସନ ପାଇଁ, ସେଟା ସାର୍ ଆମେ ହାଉ ଲଙ୍ଗ କହୁଛୁ। ଫର ହାଉ ଲଙ୍ଗ। ମୁଁ ଯଦି କହିବି, ଆଚ୍ଛା, ଆପଣ କେତେ ସମୟ ପାଇଁ ତୁଷାର ସାର୍, ମାନେ ଆପଣ କେତେ ସମୟ ପାଇଁ କ୍ଲାସ ନିଅନ୍ତି, ଜଣେ ମତେ ପଚାରିଲା, ଇଂରାଜୀରେ କେମିତି ପଚାରିବ? For how long, right, do you teach English? ତା ମାନେ କେତେ ଡ୍ୟୁରେସନ ପାଇଁ ଆପଣ କ୍ଲାସଟି ନିଅନ୍ତି? ଡୁ you ଆସିଗଲା ସାର୍, you ଅଛି, ଆନ୍ସର କଣ ଆସିବ ନା ସାର୍ I ରେ ଆସିବ। I teach English for 1 hour. ମୁଁ ଗୋଟିଏ ଘଣ୍ଟା ପାଇଁ ଇଂରାଜୀ ପଢାଏ। ଆଚ୍ଛା, ସେମିତି ଆପଣ କହିବେ, for how long do you drive car? ଆପଣ କେତେ ସମୟ ପାଇଁ କାରଟି ଚଲାନ୍ତି? ନା I drive car for 30 minutes. For how long do you cook mutton? I cook mutton for 2 hours. For how long do you write letter? I write letter for 15 minutes. ତା ମାନେ ବୁଝିପାରୁଛନ୍ତି ସାର୍, ହାଉ ଲଙ୍ଗ ଗୋଟେ ଯୋଉ ଏକ୍ସପ୍ରେସନଟା ଏଇ ଜାଗାରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଏଟା କାହାକୁ ଇଣ୍ଡିକେଟ କରୁଛି ନା ସାର୍ ଏଇ ଡ୍ୟୁରେସନଟାକୁ ଇଣ୍ଡିକେଟ କରୁଛି। ମାନେ ଜାଣିପାରୁଛନ୍ତି ନା ହାଉ ଲଙ୍ଗ ଆମେ କାହା ପାଇଁ ଲଗେଇଲୁ? ନା ସାର୍ ଏଇ ଡ୍ୟୁରେସନ ପାଇଁ ଲଗେଇଲୁ ଆମେ। କ୍ଲିୟରଲି ଜାଣିପାରିଲେ ତ ଡ୍ୟୁରେସନ ପାଇଁ। ହଁ, ଖାଲି ମଧ୍ୟ ସାର୍ ଫର ହାଉ ଲଙ୍ଗ ଜାଗାରେ ଖାଲି ହାଉ ଲଙ୍ଗ ୟୁଜ କରିବ ନା ସାର୍? ସାର୍ ନାକଟା କୋଉଠି ଅଛି ବହୁତ ଭେରାଇଟିରେ କହିହବ। ସେଇ ଜିନିଷଟା ସାର୍ ମୁଁ ପଢଉଛି। ଆପଣ ସ୍ପୋକେନ ଇଂଲିଶ ଶିଖୁଛନ୍ତି ଏ ଭିଡିଓରେ, କେତେ ଭେରାଇଟିରେ ସାର୍ ସେମ୍ କଥାଟାକୁ କହିପାରିବ, ସେଇ ଜିନିଷଟା ସାର୍ ଏଠି ଶିଖେଇବେ। ହଁ, ହାଉ ଲଙ୍ଗ ବି କହିପାରିବେ, ଫର ହାଉ ଲଙ୍ଗ ବି କହିପାରିବେ। ସାର୍ 10ଟା we ଜାଣିଲେ ତ ସାର୍ କ୍ରିକେଟ ଖେଳିବେ ନା। ଆଉ ଗୋଟିଏ ସାର୍ ବଲ୍ ଏମିତି ଆସିଲେ ଏମିତି ବୁଲେଇବି, ଯଦି ଏପଟ ସେପଟ ବଲ୍ ହେଇଗଲା, ତା ମାନେ ଡିଫରେଣ୍ଟ ୱେଜରେ କମ୍ୟୁନିକେସନଟା ଶିଖନ୍ତୁ ସାର୍, ଖାଲି ଗୋଟାଏ ୱେରେ ଶିଖନ୍ତୁ ନାହିଁ। ହେଲା? ଆଚ୍ଛା, କନଭରସେସନ କରିବା ନେଇକି ଯାଉଛନ୍ତି କୁଆଡେ? ଚାଲନ୍ତୁ ଟିକେ ଇଂଲିଶ ଟୁ ଇଂଲିଶ କନଭରସେସନ କରିବା। ଆପଣ ଦେଖିବେ, ଶୁଣିବେ, ତାପରେ ଓଡ଼ିଆ ଟୁ ଇଂଲିଶ ବେଳକୁ ଆପଣ କହିବେ ନା। ଚାଲ। Good morning, good morning. For how long do you watch movie? I watch movie for 1 hour. For how long do you speak English? I speak English for 30 minutes. For how long do you wash dress? I wash the dress for 20 minutes. For how long do you drive the car? I drive car for 1 hour. How long do you play hockey? I play hockey for 2 hours. For how long do you cook chicken? I cook chicken for 30 minutes. For how long do you ride bike? I ride the bike for 30 minutes. For how long do you explain the chapter? I explain the chapter for 20 minutes. For how long do you write a letter? I write the letter for 15 minutes. For how long do you ring the bell? I ring the bell for 2 minutes. For how long do you sing song? I sing song for 45 minutes. For how long do you eat food? I eat food for 10 minutes.
Nice talking to you. See you tomorrow. Bye bye. Bye bye. Have a nice day. ନମସ୍କାର। ନମସ୍କାର। କେତେ ସମୟ ପାଇଁ ଆପଣ ମୁଭି ଦେଖନ୍ତି? ମୁଁ 30 ମିନିଟ୍ ପାଇଁ ମୁଭି ଦେଖେ। ଆପଣ କେତେ ସମୟ ପାଇଁ ଇଂରାଜୀ କହନ୍ତି? ମୁଁ 30 ମିନିଟ୍ ପାଇଁ ଇଂଲିଶ କହେ। କେତେ ସମୟ ପାଇଁ ଆପଣ କପଡ଼ା ସଫା କରନ୍ତି? ମୁଁ କପଡ଼ା ସଫା କରେ ଘଣ୍ଟାଟେ। ଆପଣ କେତେ ସମୟ ପାଇଁ କାର ଚଲାନ୍ତି? ମୁଁ କାର ଚଲାଏ 40 ମିନିଟ୍ ପାଇଁ। କେତେ ସମୟ ପାଇଁ ଆପଣ କ୍ରିକେଟ ଖେଳନ୍ତି? ମୁଁ ହକି ଖେଳେ 2 ଘଣ୍ଟା ପାଇଁ। ଆପଣ କେତେ ସମୟ ପାଇଁ ଚିକେନ ରାନ୍ଧନ୍ତି? ମୁଁ ଚିକେନ ରାନ୍ଧେ 30 ମିନିଟ୍ ପାଇଁ। କେତେ ସମୟ ପାଇଁ ଆପଣ ବାଇକ୍ ଚଲାନ୍ତି? ମୁଁ ବାଇକ୍ ଚଲାଏ 30 ମିନିଟ୍ ପାଇଁ। ଆପଣ କେତେ ସମୟ ପାଇଁ ଚାପ୍ଟରଟି ଏକ୍ସପ୍ଲେନ କରନ୍ତି? ମୁଁ ଚାପ୍ଟରଟି ଏକ୍ସପ୍ଲେନ କରେ 20 ମିନିଟ୍ ପାଇଁ। କେତେ ସମୟ ପାଇଁ ଆପଣ ଲେଟର ଲେଖନ୍ତି? ମୁଁ ଲେଟର ଲେଖେ 10 ମିନିଟ୍ ପାଇଁ। ଆପଣ କେତେ ସମୟ ପାଇଁ ବେଲଟି ରିଙ୍ଗ କରନ୍ତି? ମୁଁ ବେଲ ବଜାଏ 2 ମିନିଟ୍ ପାଇଁ। କେତେ ସମୟ ପାଇଁ ଆପଣ ଗୀତ ଗାଆନ୍ତି? ମୁଁ 40 ମିନିଟ୍ ପାଇଁ ଗୀତ ଗାଏ। ଆପଣ କେତେ ସମୟ ପାଇଁ ଖାଆନ୍ତି? ମୁଁ ଖାଏ 20 ମିନିଟ୍ ପାଇଁ। ଧନ୍ୟବାଦ। ଧନ୍ୟବାଦ। ତ ଗାଇସ୍, ଚାପ୍ଟରଟା ତ ନିଶ୍ଚିତ ଭଲ ଲାଗୁଛି। ଏବେ ଆମର ଅସଲ ଟିପ୍ସ ଦିଦେ। ଆଜି ଗୋଟେ ଶବ୍ଦ ଅଛି ଆପଣଙ୍କ ପାଖରେ, ଦେଖିପାରୁଥିବେ ସ୍କ୍ରିନରେ। କଣ ହେଲା ନା ସାର୍, ଏନଲାଇଟେନ୍ ଲେଖା ହେଇଛି। ଦେଖା ହଉଛି ନା? ନିଶ୍ଚିତ ଦେଖାଯାଉଥିବ। ଆଚ୍ଛା, ମାନେଟା କଣ ମୁଁ ତ ଜାଣିନି। ଓହୋ, ଟିକେ ଟିକେ ମନେ ପଡିଲାଣି। ତା ମାନେ ଆପଣମାନେ ମୋ ଭିଡିଓ ଦେଖୁଛନ୍ତି ତ ଆପଣଙ୍କର ନଲେଜ ଟିକେ କଣ ମାନେ ଚାପ୍ଟର ଗୁଡା କ୍ଲିୟର ହେଇଯାଉଛି। ତ ମୁଁ ଆପଣମାନଙ୍କୁ କଣ କରୁଛି? ଏନଲାଇଟେନ୍ କରୁଛି। ସୋ you guys ଏନଲାଇଟେଡ, ମାନେ ଏନଲାଇଟେଣ୍ଡ ହେଇଗଲେ ଆପଣ। ଭିଡିଓଟି ଦେଖିଲା ପରେ ଆପଣଙ୍କର ଡାଉଟ ସବୁ କ୍ଲିୟର ହେଇଯାଉଛି। ଯୋଉ କନସେପ୍ଟ ଉପରେ ଟିକେ ଟିକେ କନଭରସେସନ ଉପରେ ଟିକେ କନଫିଡେନ୍ସ ଆସୁଛି। ତା ମାନେ କଣ ହବ? I instruct you, ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ଟ କରୁଛି। I enlighten you also. I enlighten you. ମୁଁ ଆପଣମାନଙ୍କୁ ଏନଲାଇଟ କରୁଛି, ମାନେ ଆପଣମାନଙ୍କୁ ପଢଉଛି, ଆପଣମାନଙ୍କ ନଲେଜଟାକୁ ମୁଁ ଆପଣଙ୍କୁ ନଲେଜ ମୋର ସେୟାର କରୁଛି, ତାକି ଆପଣଙ୍କ ଡାଉଟ କ୍ଲିୟର ହଉଛି। ତାକୁ ଏନଲାଇଟେନ୍ ମଧ୍ୟ କୁହାଯାଏ। ହଁ, ଆଉ ଗୋଟେ ଏନଲାଇଟେନ୍ ଅଛି। ତା ମାନେ ଆପଣଙ୍କର ମାନେ ଯେତେବେଳେ ସ୍ପିରିଚୁଆଲ ନଲେଜ, ଯେତେବେଳେ ବୁଦ୍ଧଙ୍କୁ ଜଣାଗଲା ଯେ ସଂସାରର ସତ୍ୟ ସିଏ ହୃଦୟଙ୍ଗମ କଲେ, ସେଇଟାକୁ ମଧ୍ୟ ଏନଲାଇଟେନ୍ କୁହାଯାଏ। ଯେତେବେଳେ ଆପଣଙ୍କର ସ୍ପିରିଚୁଆଲ ନଲେଜ, କିଛି ଭକ୍ତି ଭାବ ଆପଣଙ୍କ ମନରେ ଜାଗ୍ରତ ହଉଛି ଏବଂ ଆପଣଙ୍କର ଯୋଉ ଜ୍ଞାନ ସ୍ୱରୂପକ ଯୋଉ ନଲେଜଟି ସେଇଟା ଉଜାଗର ହଉଛି, ସେଇଟାକୁ ମଧ୍ୟ ଏନଲାଇଟେନ୍ କୁହାଯାଏ। ବଟ୍ ଆମର ଏ ଜାଗାରେ କଣ ଏନଲାଇଟେନ୍ ଅଛି ନା ମୁଁ ଆପଣଙ୍କ ନଲେଜଟାକୁ କ୍ଲିୟର କରୁଛି, ଡାଉଟଟାକୁ କ୍ଲିୟର କରୁଛି। ମାନେ କଣ? ମୁଁ ଏନଲାଇଟେନ୍ କରୁଛି ଆପଣ କରୁଛି ନା ନାଇଁ? ଯଦି କରୁଛି, କମେଣ୍ଟଟା ଦେଇଲନି। ଏତେବେଳେ ଯାଏ କମେଣ୍ଟ କାହିଁ ତଳେ? ମୁଁ ଚାହିଁଛି, ଆପଣ ଖାଲି ଭିଡିଓ ଦେଖୁଛନ୍ତି, କମେଣ୍ଟ ଦେବା ନାହାନ୍ତି। ଆରେ, କମେଣ୍ଟ ଟିକେ ଦେଲେ ମଜା ଆସିବ, ରାଇଟ୍? ତ ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡିଓ ନେଇକି ଆସିବି, ପୁଣି ଆପଣମାନଙ୍କୁ ଏନଲାଇଟେନ୍ କରିବି। ଟିଲ୍ that time break ନଉଛି, ପୁଣି ନୂଆ ଭିଡିଓ ନେଇ ଦେଖା ହବ। ଓକେ।